ରୂପରେଖା। ଏକ ଜାତି ଭାବରେ ବିଶ୍ୱ ଦରବାରରେ ମୁଣ୍ଡ ଟେକି ଠିଆ ହୋଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ନମସ୍କାର, ପ୍ରଣାମ, ଜୁହାର। ଉପସ୍ଥିତ ସମସ୍ତ ଭାଷା ପ୍ରେମୀ, ଭାଷା ବିଜ୍ଞାନୀ, ବିଜ୍ଞ ସୁଧୀବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ସାନ୍ନିଧ୍ୟ ପାଇଁ ମୁଁ ବିଶେଷ ଆନନ୍ଦିତ। ଓଡ଼ିଆ ଭାଷାର ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଲାଳିତ୍ୟ ମୋତେ ଆକର୍ଷିତ କରିଛି। ଓଡ଼ିଆ ଭାଷା ହେଉଛି ଦେବ ଭାଷା, ସନ୍ଥକର ଭାଷା, ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭାଷା। ଏହି ଭାଷାର ଲିପିରେ ମୁଁ ଚକ୍କା ନୟନକୁ ଦେଖିପାରିଛି। ମୋର ପରମ ସୌଭାଗ୍ୟ। ଓଡ଼ିଆ ଭାଷା ମୁଁ ପୁରା ବୁଝି ପାରୁଛି, ପଢ଼ି ପାରୁଛି, ହୁଏତ ଆପଣଙ୍କ ଭଳି କହି ପାରୁନି, ଚେଷ୍ଟା କରୁଛି। ମୋର ତ୍ରୁଟି ବିଚ୍ୟୁତିକୁ ରାଜ୍ୟର ଛୋଟ ବାଳକ ଭାବି କ୍ଷମା କରିଦେବି ବୋଲି ଆଶା କରୁଛି। जगन्नाथ की भाषा, शास्त्रीय भाषा resides in eroticism also, श्रृंगार की भाषा resides in aesthetical experience, हर प्रकार के 16 रस प्रदान करती है, resides in rapture of the nature abundantly, which is abundantly, infinitely abundantly in food, power, knowledge, that is Bhagavati. Food is Annapurna Mahalakshmi. Power is Ma Durga, Shakti Datri. Knowledge is Saraswati, Jnanadai. Well, that is what the language is.
आपका आशीर्वाद है ना टक्कर हम पर, तो क्या।